ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆଜିର କଥା ଟିକେ ମନଟା ଅସ୍ଥିର ରହିଛି। ମନ ଭିତରେ ମୋର ଯୋଉଟା ରୁହେ ମୁଁ କହିଦିଏ, କାହିଁକିନା ପଞ୍ଚମୁଖରେ ହରି। ଆଜିର କଥା ଆଜ୍ଞା, ଏଇ ଯୋଉ ଆମର ବାଇଟ୍ ଦିଆହେଉଛି, ଏ ବାବଦରେ ମୋ ସହିତ ମିଶିଥିବା ଲୋକଙ୍କର ବହୁତ ଈର୍ଷା ଅଛି। କାରଣ ମୁଁ ଦିପଦ କହିପାରୁଛି। ତାପରେ ଆପଣଙ୍କର ଦେଖନାରୀ ଦେଖୁଛନ୍ତି ଯେ ଭ୍ୟୁ ଫ୍ୟୁ ଆପଣଙ୍କର ଯାହା ସବୁ ସିଷ୍ଟମ ଅଛି, ସେଗୁଡ଼ା ଦେଖୁଛନ୍ତି। ସେ ଟୋଟାଲ ସହିପାରୁନାହାନ୍ତି। ସିଏ କ'ଣ କରୁଛନ୍ତି, ମାନେ ଯୋଉଟାକି ଆପଣଙ୍କର ମାନେ ଆଜିର ଗୋଟେ ଜିନିଷ, ଗୋଟେ କଥା ଆଜି ଘଟିଲା। ଆଜି ଜଣେ ଆମର ସେ ଭଉଣୀ ଜଣେ, ମାତା ବୋଲି ତାଙ୍କୁ କହୁଛନ୍ତି, ତାଙ୍କ ନାଁ କହୁନି। ସେ ଆଜିକି 5 ଦିନ ତଳେ ମୋର ଜଣେ ସାଙ୍ଗକୁ ବି ଫୋନ କରି କହିଥିଲେ, କହିଲେ ସେ ବଟ ଜଣେ କିଏ ଜାରକାରେ ଅଛନ୍ତି ବଟ ବାବା। ସେ କହିଲେ, ନାଇଁ, ବାବା ନୁହଁ, ସେ ତ ଆମର ସାଙ୍ଗ ଲୋକ ଆଉ ଠାକୁରଙ୍କ ଲାଇନରେ ମୂଳରୁ ଏମିତି ଠାକୁରଙ୍କ ଇଏରେ ତ ସେ ସଂସାର ଲୋକ। କହିଲେ ସେ ମୋ ବିରୁଦ୍ଧରେ କହିଛନ୍ତି। କହିଲେ ନାଇଁ, ସିଏ ତ ସେମିତି କହିବା ଲୋକ ନୁହେଁ, କାହାଙ୍କ ବିରୁଦ୍ଧରେ କହିବା କଥା ନୁହେଁ। ସେ କଥା ତ ଆଜ୍ଞା ଯାଇଥିଲା, ସେ କଥା ସୀମିତ ଭିତରେ ରହିଲା। ମୁଁ କହିଲି ଠିକ ଅଛି, ତୁମ ସାଙ୍ଗରେ ଯଦି ସେ କଥା ହଉଛନ୍ତି, ତାଙ୍କୁ କୁହ ସେ ଆମ ଘରକୁ ଆସନ୍ତୁ, ଆସିକିରି ବୁଲିକିରି ଯାଆନ୍ତୁ, ମୋ ବାବଦରେ ବୁଝନ୍ତୁ, ଆମେ କାହା ବିରୁଦ୍ଧରେ କୁହୁ କି ନ କୁହୁ। ଶୁଣା କଥା କାହାଠୁ କାହିଁ ଶୁଣୁଛନ୍ତି? ମୋର କିଛି ବର୍ତ୍ତମାନ ଶତ୍ରୁ ହେଇଯାଇଛନ୍ତି ଏ ବାଇଟ୍ ଦେବା ଦ୍ୱାରା। ମାନେ ଏମିତିକି ସାଙ୍ଗରେ ମିଶିକିରି ଅଛନ୍ତି, ଶତ୍ରୁ ହେଇଯାଇଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ସେମାନେ ଭାବୁଛନ୍ତି ଯେ ଜାଣିପାରୁନାହିଁ। ସେମାନେ ହଉଛନ୍ତି ବିଲେଇ ନା, ସେମାନେ ବିଲେଇ ମାନେ ହାଣ୍ଡିଟାକୁ ହାଣ୍ଡି ଭିତରେ ମୁହଁ ପୁରେଇ ଦେଇକିରି କ୍ଷୀର ପିଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଗଣ୍ଡିଟା ପଦାରେ ଅଛି। ସେ ଚାରିପଟକୁ ଅନେଇ ଦଉଛି, ହାଣ୍ଡି ଭିତରର ଚାରିପଟକୁ ଅନେଇ ଦଉଛନ୍ତି। ମାନେ ତଳ ଉପର, ତଳ ତ କ୍ଷୀର ରହିଲା, ଆଉ ଯୋଉ ତିନି ସାଇଡ୍ ଅଛି ଅନେଇ ଦେଲା ବେଳକୁ ସେ ଭାବୁଛନ୍ତି ଆମକୁ କେହି ଦେଖିପାରୁନାହିଁ। କିନ୍ତୁ କ୍ଷୀର ଯାହାର କ୍ଷୀର ପିଉଛି ବିଲେଇ, କ୍ଷୀର ବାଲା ଭଲକିରି ଜାଣିଛି ଯେ କିଏ କ୍ଷୀରଟା ବିଲେଇ ପିଉଛି ବୋଲି। କିନ୍ତୁ ବିଲେଇ ବହୁତ ଚାଲାକ ନା। ମୁଁ ଆଗରୁ ଆପଣଙ୍କୁ ବାଇଟ୍ ଦେଇଥିଲି, ମାନେ ବାଘକୁ ବିଲେଇ ସବୁ ଶିଖେଇଥିଲା। ବାଘ ଯେତେବେଳେ ଖାଇବାକୁ ବସିଲା, ଗଛ ଉପରକୁ ଚଢିଗଲା। କିନ୍ତୁ ଇଏ ତ କଳିଯୁଗ ନା, ଏଟା ମଣିଷ ମଣିଷ ସମସ୍ତଙ୍କୁ ଶାସନ କରିକିରି ରଖିଛି, ବୁଝିଲେ କି? ତେଣୁ ଆପଣଙ୍କର ସେ ଘରବାଲା ଯଦି ଚାହିଁବ, ବିଲେଇ ମାନେ ନିଜକୁ ନିଜେ ଭାବି ଦଉଛି ତ ମୁଁ ବହୁତ ବଡ, ବାଘକୁ ଭୁଚୁକା ମାରି ଦେଇ ପଳେଇ ଆସିଛି। ଘରବାଲାକୁ ଭୁଚୁକା ମାରିପାରିବୁ? ଘରବାଲା ଢୋକିରି ପକେଇବ ପାହାରେ, ଅଣ୍ଟା ସିଧା ମେରୁଦଣ୍ଡ ଭାଙ୍ଗିଯିବ, ଆଉ ଆ ଘର ତା ଘର ହେଇପାରିବୁନୁ, ବୁଝିଲେ? ଇଏ ସଂସାରଟା ହଉଛି ଭଗବାନଙ୍କର। ଭଗବାନଙ୍କ ସଂସାର ଭିତରେ ମାନେ ମାପି ଚୁପିକିରି ଚଳିବା ଦରକାର। ଯିଏ ମାପି ଚୁପି ନ ଚଳିବ, ଆଧ୍ୟାତ୍ମିକ ଲାଇନରେ ଯାଇକିରି ଏତେ ମିଛ କହିବାଟା କେମିତି ତମକୁ ଶୋଭା ପାଉଛି ତମ ମୁହଁରେ? ତମେ ଫାଇଦା ଉଠେଇବା ପାଇଁ ଆଧ୍ୟାତ୍ମିକ କଥା କୁହ, ଆମର କିଛି ଫାଇଦା ନାହିଁ, ନେଣ ଦେଣ ସମ୍ପର୍କ ନାହିଁ। ଆମେ ଆଧ୍ୟାତ୍ମିକ ଲାଇନରେ ଯୋଉମାନଙ୍କ ସହିତ ସମ୍ପର୍କ ରଖିଛୁ, କାହାକୁ କହିନଥିବୁ ଯେ ଆମର ଗୋଟେ କିଛି ସମସ୍ୟା ଅଛି ସମାଧାନ କର, କି ଆମର ଗୋଟେ ପୁଅ ଝିଅ ବାହାଘର କୋଉଠି ବୁଝ କହିନଥିବୁ। ତମ ଭଳି ଆମେ ଫାଇଦା ଉଠେଇବା ବାଲା ନୁହଁ। କେହି ଜଣେ ଆମର ସେ ଭଉଣୀକି କହିଛନ୍ତି ଯେ ଏମିତି, ମାନେ କେହି କହିଛନ୍ତି, କାରଣ ଏଟା ତାଙ୍କ ବୁଦ୍ଧି ନୁହଁ, ତାଙ୍କ କଥାରୁ ଜଣା ପଡୁଛି। କାହିଁ କହିଲେ ଆପଣଙ୍କ ଡାଇରେକ୍ସନ ଦେଇଥିବା କଥା ଆଉ ଗୋଟେ ଅନ୍ତର ଭିତରୁ ଆସୁଥିବା କଥା ଭିତରେ ଫରକ ଆସିବ। ମତେ ଆଜି କହିଛନ୍ତି, ଜଣେ ସାଧୁ ଥିଲେ ଲାଇନରେ, ତାଙ୍କୁ ଆଗରୁ ବି କହିଛନ୍ତି ଟିକେ ତାଙ୍କୁ ଆଣିବ କଥା ହେମି। ମୁଁ ଜଷ୍ଟ ଯେମିତି ଲାଇନରେ ଯାଇଛି, ମାନେ ଅତର୍କିତ ଚଢ଼ଉ କଲେ ମୋ ଉପରେ। ତମେ ବଟା ବାବା ଏମିତି କହୁଛ, ସେମିତି କହୁଛ, ଆଉ ତମେ ଏମିତି ଅମକ ଲୋକକୁ କହିଥିଲ। ଆଉ ମୁଁ କହିଲି ଟିକେ କ'ଣ କୁହନ୍ତୁ ନା, ତମେ କହିଛ ଏମିତି ସେ ବାବାଙ୍କ ସାଙ୍ଗରେ ବୁଲୁଛନ୍ତି, ଇଏ ସିଏ, ତମେ ଚରିତ୍ର ସଂହାର କରୁଛ, ଆଉ ତମର ଆପଣଙ୍କର ବି ମା ଭଉଣୀ ଝିଅ ଥିବେ। ମୁଁ କହିଲି ଆଜ୍ଞା, ଟିକେ କଥାଟା ହିସାବ କିତାବରେ କୁହନ୍ତୁ, କ'ଣଟା ଆପଣଙ୍କର ହେଇଛି କୁହନ୍ତୁ, ଆପଣ ଟିକେ ଦମ ଦିଅନ୍ତୁ। ଆପଣ ଯେମିତି ଟ୍ରେନ ଭଳିଆ କହିଗଲେ କ'ଣ ହବ? ଆପଣ ଦମ ଦିଅନ୍ତୁ। ସେ ସାଧୁ ବି ଥିଲେ, ସେ କଥାଟା କେବଳ ସେଇ ବୁଝିପାରିବେ। ଯୋଉ ଭଉଣୀ ଆଜି ଫୋନ କରି ମତେ କହୁଥିଲେ, ସେଇ ବୁଝିପାରିବେ, ତାଙ୍କରି ପାଇଁ ଏ ବାଇଟ୍। 2-3 ଦିନ ତଳେ ଦେଇଥିଲି, ଜଣେ ବାବା ଏମିତି କହିଲେ, ବାବାଙ୍କ ବାବଦରେ ବାଇଟ୍ ଦେଇଥିଲି, ଜାଣିଥିବେ ଆପଣ। ମୁଁ କହିଛି ମୋ ବାଇଟ୍ରେ କେବଳ ରହିବ ଶାସ୍ତ୍ର ପୁରାଣ କିଛି ରହିବ, ବର୍ତ୍ତମାନ କଥା କିଛି ରହିବ, ଅନୁଭବ ଅନୁଭୂତି କଥା ରହିବ। ତେଣୁ ତା ଦେହରେ ଆମର ଏଟା ବେପାର ନୁହେଁ କି ଆମକୁ କିଏ ଭଲ ପାଆନ୍ତୁ ସେ ପାଇଁ ବି ନୁହେଁ। ଆଉ ମୁଁ ଆଗରୁ କହିଛି, ଏ ଚ୍ୟାନେଲ କରିବା ପଛରେ ଆମର ବାଇଟ୍ ନେଇଛନ୍ତି, ବାଇଟ୍ ଛାଡ଼ି ନାହାନ୍ତି ବୋଲି ଏ ଚ୍ୟାନେଲ କରାହେଇଛି ଆଜ୍ଞା। ତ ଅତର୍କିତ ଚଢ଼ଉ କରି କହିଲେ ଅମକ ଲୋକ କହିଲା, ଠିକ ଅଛି, ଅମକ ଲୋକକୁ ଆଣିଲା ବେଳକୁ ସିଏ ଆଉ ରହିବାକୁ ରାଜି ନୁହଁ। ତଥାପି ବହୁ କଷ୍ଟରେ ଅମକ ଲୋକଙ୍କୁ ଯେତେବେଳେ ଆଣିନୁ, ସିଏ ଟୋଟାଲ କିଛି କହିବାକୁ ରାଜି ନୁହଁ। ତମେ ଭଉଣୀ ଯାହା କଥାରେ ପରିଚାଳିତ ହଉଛ, ସେଟା ଠିକ ନୁହେଁ। କାରଣ କିଛି ଲୋକଙ୍କର ସ୍ୱାର୍ଥ ଉପରେ ବାଧା ଆସୁଛି ମୁଁ ବାଇଟ୍ ଦେବା ଦ୍ୱାରା, ଆପଣ ଜାଣିନାହାନ୍ତି ସେ କଥା। ପ୍ରତ୍ୟେକ ନାରୀ ଜାତି ମୋର ମାନେ ନମସ୍ୟ, ଜାଣିଛନ୍ତି। ଆପଣ କଣ କହୁଛନ୍ତି, ନାରୀ ଜାତିକି ମୁଁ ଅସମ୍ମାନ କରେ? ଗୋଟିଏ ଲୋକ ଏ ସଂସାର ଭିତରେ ଯଦି କିଏ ଥାଏ, ସେ ନାରୀ ଜାତିକି ସମ୍ମାନ କରିବା ଲୋକଟା ହଉଛି ମୁଁ। ଏଟା ଜାଣିପାରିବେନି, କାରଣ ଆମେ ହନୁମାନ ନୁହଁ ଯେ ଆମ ଭିତରେ ରାମ ଭଗବାନ ଅଛନ୍ତି, ହୃଦୟ ଚିରିକିରି ଦେଖେଇଦେବୁ, ବୁଝିଲେ କି? ତେଣୁ ଆପଣ ଯୋଉ କଥା କହିଲେ, ମାନେ କାହା କଥା ଉପରେ ଯୋଉ ପରିଚାଳିତ ହେଇକିରି କହୁଛନ୍ତି, ବହୁତ ଭୁଲ କରୁଛନ୍ତି। ଆପଣ ଜାଣିନାହାନ୍ତି, ମୋ ବାବଦରେ ଆପଣ ଜାଣିନାହାନ୍ତି। ଆମେ କାହାଠୁ ଟଙ୍କାଟିଏ ଖାଉନୁ।
ଟଙ୍କାଟିଏ କାହାଠୁ ଖାଉନୁ କି କାହା ସହିତ ମିତ୍ରତା କରିକିରି କୌଣସି ଫାଇଦା ଉଠେଇବା ଲକ୍ଷ୍ୟରେ ରୁହନୁ। କିଏ ବଡ଼ ବଡ଼ କଥା କହିକିରି ଆମକୁ ଗୋଟେ ବାବା ଜ୍ଞାନୀ ମାନୀ ଭାବନ୍ତୁ ବୋଲି ଆମେ ସେ କଥା କହିନୁ। ଚ୍ୟାନେଲ ନାଁ ଦିଆହେଇଛି ସତ୍ୟଦୂତ। ସତ୍ୟଦୂତ ଜଣେ କିଏ ଉପରେ ଅଛି, ସେ ମୋ ଭିତରେ ପଶେ। ଭିତରେ ପଶିବା ପାଇଁ ତାରିକା କ'ଣ ନା ଏଇ ଡ୍ରେସଟା ପିନ୍ଧିବା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ। ମୁଁ ଏଟା ପିନ୍ଧୁଛି କାହିଁକି? ଆମର ସାର୍ ଜଣେ ଅଛନ୍ତି, ଶିବ ସାର୍, ସିଏ କହିବାରୁ ମୁଁ ଆକୁ ପିନ୍ଧୁଛି। ମୋର ଏ ଡ୍ରେସ୍ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। କିନ୍ତୁ ଏଇଟା ହଉଛି କ'ଣ ନା ଯେମିତି ଆପଣଙ୍କର ଗୋଟେ ସିଗ୍ନାଲ ଅଛି ଡ୍ରେସ୍ର, ସେମିତି ମୁଁ ମୋ ଅନ୍ତର ଭିତରେ କିଛି ରଖିକିରି କହୁଛି କି ଖୋଲମ ଖୋଲା ଅନ୍ତରରେ କହୁଛି, ସେ କଥା ସେଇ ଯୋଉ ସତ୍ୟଦୂତ କିଏ ଜଣେ ଉପରେ ଥିବ ସେ ଜାଣିଥିବେ। ଆପଣ ଯୋଉ କଥା କହୁଛନ୍ତି, ଟିକେ ଭାବି ଚିନ୍ତି କୁହନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସଂସାରରେ ସମସ୍ତଙ୍କୁ ଆଜ୍ଞା ମୁଁ କହୁଛି, ଆପଣ ଭଲକିରି ପ୍ରମାଣ ନିଅନ୍ତୁ। ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ଦୁର୍ଯ୍ୟୋଧନ କରୁଥିଲା, ସେତେବେଳେ କେତେ ଜ୍ଞାନୀ ମାନି ଗୁଣୀ ଥିଲେ। ଏମିତିକି ଅତି ନିଜର କିଏ ଥିଲେ? ପାଣ୍ଡବ 5 ଜଣ ଥିଲେ। କେହି ତାଙ୍କ ନିବସ୍ତ୍ର କରୁଥିଲା ଦୁଃଶାସନ ଯେତେବେଳେ, କେହି ପ୍ରତିବାଦ କରିଥିଲେ କି? ମାନେ ଏମିତିକି ନିଜର ସ୍ୱାମୀ ବି ଧର୍ମରାଜ ଯୁଧିଷ୍ଠିରଙ୍କ କଥାରେ ପଡ଼ିକିରି କହିଲେ ରୁହ, ଭୀମ ଗର୍ଜନ ତର୍ଜନ କଲା ବେଳକୁ ରକ୍ଷା କରିଥିଲେ କିଏ? ରକ୍ଷା କରିଥିଲେ ସେଇ ଚକ୍ରଧାରୀ ବିଶ୍ୱଗୁରୁ ଜଗତଗୁରୁ ଶ୍ରୀକୃଷ୍ଣ। ତେଣୁ ସେଭଳି ଭାବରେ କିଛି ସଂଗ୍ରହ କାହା ପାଖରେ କିଏ କେତିକି କରିଛନ୍ତି ମୁଁ ଜାଣିପାରୁଛି। ଆମେ ବି ଏତେ ବୋକା ନୁହେଁ। ଆମକୁ 56 57 ବର୍ଷ ହେଲାଣି। ଆମେ ଯିଏ ଯଦି କହିମୁ ତ ସେଟା ବଡ଼ ଗର୍ବ କଥା ହେଇଯିବ। ଆମେ ଜନ୍ମ କଳା ନେଇକିରି ଆସିଛୁ ମା ପେଟରୁ। ଏଇଟା ଆଜିକା କଳା ମୋର ନୁହେଁ। ଆପଣ ମୋ ସହିତ ମିଶି ନାହାନ୍ତି, ମୋ ସଂସ୍ପର୍ଶରେ ଆସିଲେ ମୋ ସାଙ୍ଗସାଥି ଅଛନ୍ତି, ଦେଖେଇଦେବି, ଜାଣିବେ। ଏମିତିକି ମୋ ଜନ୍ମ କଲା ମା ବି ଅଛି, ତାକୁ ପଚାରିବେ। ଆଉ ଆମେ ଇଏ ଏବେ ଆମେ ଇଏ ଯୋଉ ଇଏ ରଙ୍ଗ ଢଙ୍ଗ ଆମେ ଏବେ ଦେଖଉନୁ, ଆମେ ରଙ୍ଗ ଢଙ୍ଗ ଦେଖେଇଥିଲୁ। ଆଉ ଏଇ ଯୋଉ ବିଜ୍ଞାନ ଯନ୍ତ୍ର ଆସିଛି ଆମ ପାଇଁ, ମୁଁ ଯଦି କହିବି ମୋରି ପାଇଁ ଆସିଛି ବି ଆପଣଙ୍କ କତିରେ କିଛି ଉତ୍ତର ନଥିବ, ବୁଝିଲେ? ଡାଳୁଅ ଧାନ ପାଇଁ କାନିସିରି ପାଣି ପାଏ, କିନ୍ତୁ କାନିସିରି କହିବ କ'ଣ କହିଲ? କହିବ ମତେ ପାଣି ମଡଉଛି ଚାଷୀ। ଭୁଲ କଥା। ତେଣୁ ଗୋଟିଏ କଥା, ଆପଣମାନେ ସମସ୍ତେ ଗୋଟେ କ୍ଲାସରେ ଗୋଟିଏ ମାଷ୍ଟର ପଢଉଥିଲା, ଗୋଟିଏ କୋର୍ସ, 50 ଜଣ ପିଲା ପଢଉଥିଲେ, କିନ୍ତୁ ଜଣେ ଫାର୍ଷ୍ଟ କ୍ଲାସ ପାଉଛି। କିନ୍ତୁ ସେ ପିଲାର ମନ ଧ୍ୟାନ ଥିଲା ପାଠରେ ବୋଲି ସେ ପାଇଲା। ସେଇଭଳି ଆମେ ଯୋଉ 50 ଜଣ ଅଛନ୍ତି ନା ଆଧ୍ୟାତ୍ମିକ ଲାଇନରେ, ମନ ଧ୍ୟାନ ସବୁ ଅଲଗା ଜାଗାରେ, କୋଉଠି କିଏ ବେପାର କରିବ, କିଏ କୋଉଠି ଚାକିରି କରିବ, ଏଇ ସବୁ ଆଖି ଆଗରେ ରଖିକିରି ଚାଲିଛି। ତେଣୁ ପାଠ ମନେ ରହିବନି। ପାଠ ମନେ ରହିବା ପାଇଁ ସେଠିକାର କୃପାଟା ଦରକାର। କୃପା ମାନେ ଆଗେ ନିଜକୁ ତିଆରି କରିବାକୁ ପଡିବ, ଧୋଇତ କରିବ। ଆମେ ତ ରାତି ପାଇଲେ ପରର ଅନିଷ୍ଟ ଚିନ୍ତା କରୁଛେ, ପର ଅନିଷ୍ଟ ଚିନ୍ତା କରୁଛେ, ପରକୁ ଈର୍ଷା କରୁଛେ। ଆମର ଯୋଉ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ମାନେ ଉପରେ କହୁଛନ୍ତି ପାଣି ଛିଞ୍ଚିକିରି ଭିତରେ ଚେର କାଟୁଛନ୍ତି, ମୁଁ ତାଙ୍କୁ ଜାଣିପାରୁଛି। ହୟୋ ଭାଇ, ତମେ ପା ହଉଛି ମାନେ ଧର୍ମ ଲାଇନରେ ଯେତେବେଳେ ଯାଇକିରି ରାମ ଭଗବାନଙ୍କର ସେତୁବନ୍ଧ ବାନ୍ଧୁଥିଲେ, ସେତେବେଳେ କଣ ଏମିତି ହିଂସା କରୁଥିଲେ? ଆଁ ତମେ ତ ନିଜେ କିଛି କରିପାରିବ ନାହିଁ, କିଏ ଯଦି ଗୋଟେ କଣ କରୁଥିବ ତାକୁ ଟାଣିବ। ଆଉ 100 ଜଣଙ୍କ ଭିତରୁ ତମେ 95 ଜଣ ପରର କୋଉଠି ଛିଦ୍ର ରହିଲା ସେଇଟାକୁ ଦେଖ, ତା ଭଲ ଗୁଣ ଜମା ଦେଖ ନା। ତମକୁ ଭଗବାନ ସେ ଜ୍ଞାନ ଦେଇନାହାନ୍ତି କି ତମ ଏଇ ଜୀବନରେ ବି ସେ ଜ୍ଞାନ ପାଇବନି। ମୁଁ କହୁଛି, ଏ ଜୀବନ କାଳ ଭିତରେ ତମକୁ ଭଗବାନ ସେ ଜ୍ଞାନ ଦେବେ ନାହିଁ, କାହିଁକିନା ଭଗବାନଙ୍କ ସତ୍ତା ତମେ ଉପଲବ୍ଧି କରିନା। ତମେ କରିଥିଲେ ଏଭଳି କୁହନ୍ତ ନାହିଁ କି ଏଭଳି କରନ୍ତ ନାହିଁ। ଆ କଥା ତା ଆଗରେ, ତା କଥା ଆଗରେ, ଆକୁ ଏମିତି କରିବା, ତାକୁ ସେମିତି କରିବା, ସିଏ ଉଠିଗଲା। ତମେ ଯଦି ଭାଇ, ତମେ ଜାଣିବା ଦରକାର, ଯଦି ଭାଇ ଜଣେ ଉପରକୁ ଯାଏ ତମ ନାଁଟା ପଡ଼ିବ ନା, ତମର ସେମିତି ନାହିଁ। ଓ ତମେ ତମ ବଡ଼ପଣ ଦେଖୁଛ, ଦେଖୁନା କାହିଁ ତମ ବଡ଼ପଣକୁ ଆମେ ମନା କରୁଛୁ କି? ଆମେ କିଛି ବଡ଼ପଣ ଦେଖେଇଲା ଭଳିଆ କହୁଛୁ କି? ଆମେ ବାସ୍ତବ ସତ କହୁଛୁ, ଯାହା ଅଙ୍ଗେ ଲିଭେଇଛୁ କହୁଛୁ, ଯାହା ଦେଖୁଛୁ କହୁଛୁ, ଯାହା ଶୁଣୁଛୁ କହୁଛୁ। ଆମେ ଖାଲି ଟିକେ ଚେତା ଦଉଛୁ, କାହିଁକିନା ତମେ ନ ଶୁଣ, ତମେ ନ ଶୁଣ କିଛି ଅସୁବିଧା ନାହିଁ, ତମ ଶୁଣିବା ସାଙ୍ଗରେ ସମ୍ପର୍କ ନାହିଁ। କେହି ଜଣେ କିଏ ଶୁଣନ୍ତୁ, ଜଣେ କିଏ ତ ଶୁଣୁଛନ୍ତି ନା, ବୁଝିଲ? ଏଭଳି ନୀତି ଆଧ୍ୟାତ୍ମିକ ଇଏ ଭିତରେ ନାହିଁ, ବୁଝିଲେ? ତମେ ଯୋଉ ବେଦ ବେଦାନ୍ତ ଉପନିଷଦ ପୁରାଣ ଶାସ୍ତ୍ର ଯାହା ଲେଖା ହେଇଛି, ତାର ସାର ନିର୍ଯାସ କଣ ଲେଖା ହେଇଛି ତମକୁ ଜଣା ନାହିଁ। ତମେ ଖାଲି ଏ ପଦେ ଅଧେ ଘୋଷି ଦେଇକିରି ମାନେ କଥାରେ କହିଦଉଛ। ହଁ, ମାନେ ଗୋଟିଏ ପଦ ଘୋଷିଥିବ, ସେଇଟାକୁ 100 ଥର କହୁଥିବ, କିନ୍ତୁ ଯୋଉ ପଦଟି ଯୋଉ ଗୋଟିଏ ଜାଗାରୁ ଆଣିଛ, ତା ଦେହରେ ହଜାର ହଜାର ଲକ୍ଷ ଲକ୍ଷ ପଦ ଅଛି। ତମେ ତାର ଧାର ଧାରନା, ତମେ ଗୋଟିଏ ପଦକୁ ଘୋଷି ଦିଅ। ଏଭଳି କର ନା। ଏଭଳି କରିଲେ ତମେ ଯୋଉ ଭାବୁନା, ମୁଁ ଯୋଉ ବିଲେଇ କଥା କହିଲି, ବିଲେଇ ହଉଛି ବିଲେଇ, କିନ୍ତୁ ଘର ମାଲିକ କହିଲେ ଇଏ ସୃଷ୍ଟିର ମାଲିକ ହେଲା କ୍ଷୀର ଯୋଉ ବସେଇଥିବା ମାଲିକ, ସେଇ ମାଲିକ ସାଙ୍ଗରେ ତୁଳ ମାନେ ସିଏ ଯୋଉ ଭଳି ତା ହାତରେ କିଳା ଅଛି ବାଡେଇ ଦବ ବିଲେଇକି, ଇଏ ବିଶ୍ୱକର୍ତ୍ତା ମାଲିକ ଯିଏ ଅଛନ୍ତି ଏ ବିଶ୍ୱର, ସେ ବାଡେଇ ଦବ। ବହୁତ ଚାଲାକି ଦେଖେଇବାଟା ଠିକ ନୁହଁ, ବୁଝିଲ ତ? ମଣିଷ କତିରେ ଚାଲାକି ଦେଖେଇବ, ମଣିଷ ଦରବାରରେ ମିଛ ସତ ଖତ କପଟିଆ ଲମ୍ପଟିଆ ଅଭିନୟ କରିଦବ, ସେଠି ଅଭିନୟ ନୁହଁ, ସେଠି ଅଭିନୟ ନୁହେଁ। କାରଣ ସେ ଜାଗାଟା ହଉଛି ମାନେ ଅଭିନୟର ମାନେ ଶେଷ ସ୍ଥଳୀ।
ଯେତେ ଅଭିନୟ ସେଇଠୁ ଆସିଛି। ଆଉ ହଜାର ହଜାର ଅଭିନୟରୁ 1% ଅଭିନୟ ତମେ ବି ଶିଖିନା, ବୁଝିଲ? ତେଣୁ ଏମିତି କରିବା ଉଚିତ ନୁହେଁ, କାହା କଥାରେ କେହି ଭାସିବା ଉଚିତ ନୁହେଁ। ମୁଁ ଏ କଥା କହିନଥାନ୍ତି, କେବଳ ସେ ଭଉଣୀ ଯୋଉ ଅତର୍କିତ ମତେ ଚଢ଼ଉ କଲେ, ମତେ କେତିକି ବାଧିଛି ମୁଁ ଜାଣିଛି। ଆଉ ବିଶେଷ କରି ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ତ ଦେଖୁଥିବେ, ମୁଁ କେବଳ ସେ ଭଉଣୀଙ୍କ ପାଇଁ ଏ କଥା କହିଲି। ଆଉ ମୁଁ ଯୋଉ କଥାଟା କୁହେ, ସମସ୍ତଙ୍କୁ ସୁହାଇଲା ଭଳିଆ କଥା କୁହେ, ସମସ୍ତଙ୍କୁ ସୁହାଇଲା ଭଳିଆ। ତମର ଯଦି କିଛି ଅସୁବିଧା ହଉଛି ଆମର ଏଇ ଚ୍ୟାନେଲଟା କରିଛୁ ବୋଲି, ତାହେଲେ ତମେ ସିଧା କହୁନା, ନହେଲେ ତମେ କରୁନା। ତମେ କଣ ଠିକା ନେଇଛ ୟୁଟ୍ୟୁବଟାକୁ? ରଜା ରାଜୁଡ଼ା ତମର ରାଜ ପରିବାର ନା ରାଜବଂଶ? ରାଜବଂଶ ପା ନାହାନ୍ତି। ତମେ ଟିକେ ଚିନ୍ତା କରିବା ଦରକାର। ତମର ଗୋଟେ ସାଧାରଣ ଜ୍ଞାନ ଯୋଉଟା ଆମର ରହିବା ଦରକାର, ବୁଝିଲେ ନା? କାଣ୍ଡ ଜ୍ଞାନ ଯୋଉଟା କୁହନ୍ତି, ସେଇଟା ବି ତମର ନାହିଁ, ବୁଝିଲେ କି? ତାହେଲେ ତମେ ଏମିତି କହିବ ମୋର କାହା ସହିତ ପ୍ରିୟତା ଅଛି, ତା ସହିତ ମାନେ ଝଗଡ଼ା ଲଗେଇବ, ଏମିତି କେତେ ଦିନ କରିବ? ହୟ ଭାଇ, ତମ ହାର୍ଟ ଚୋକ୍ ଯଦି ହେଇଯିବ, କିଛି କରିପାରିବ କି? କିଛି କରିପାରିବ? ସମସ୍ତଙ୍କ ସାଙ୍ଗରେ ଖେଳ, ଧର୍ମ ସାଙ୍ଗରେ ଖେଳ ନା, ବୁଝିଲ? ସମସ୍ତେ ସବୁ ଜାଣନ୍ତି ଆଉ ସମସ୍ତଙ୍କ କଥା ଧର୍ମ ଜାଣେ। କାରଣ ତ୍ରିଗୁଣ ରଜୁ ହସ୍ତ ଧରି ମୁର୍ଗୀ ନଚାନ୍ତି ନରହରି। ଟିକେ ବାଟକୁ ଆସ, ବାଟକୁ ଆସ, ସୁଧୁରି ଯାଅ। ସତ୍ସଙ୍ଗ କରୁଛ, ସାଧୁସଙ୍ଗ କରୁଛ, ସବୁ କରୁଛ, ସୁଧୁରି ଯାଅ। ନ ସୁଧୁରିଲେ ତମ ଅବସ୍ଥା କଣ ହବ ସେ କଥା ଠାକୁରଙ୍କୁ ଜଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।